ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତ ଅନ୍ଦୋଳ ଗ୍ରାମରେ ଚାଲିଥିବା ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। RWSS ବିଭାଗର ଅଧିକାରୀ କାର୍ଯ୍ୟର ଉପଯୁକ୍ତ ତଦାରଖ ନ କରିବା ଓ ଠିକାଦାର ପେଶାନୀତି ଯୋଗୁଁ କାର୍ଯ୍ୟରେ ଅନିୟମିତତା ଦେଖାଦେବା ସହିତ କାର୍ଯ୍ୟରେ ଦାୟିତ୍ୱ ଏବଂ ସ୍ଥାୟିତ୍ୱ ପ୍ରତି ଆଶଙ୍କା ସୃଷ୍ଟି ହେଉଛି। ନିମ୍ନମାନର କାର୍ଯ୍ୟ ହୋଇଥିବା ଯୋଗୁଁ କେତେବେଳେ ବି ଟାଙ୍କି ଭୁଶୁଡ଼ିବାର ଭୟ ରହୁଛି। ଗ୍ରାମାଞ୍ଚଳରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ ଏଠି ବିକାଶ ନାଁରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। କିଛି ସରକାରୀ ବାବୁମାନେ ଦୁର୍ନୀତିରେ ଲିପ୍ତ ରହି ସରକାରୀ ଅର୍ଥକୁ ହଡପ କରୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ମୋ ନାଁ ବିରଜା କିଙ୍କର ଘଡ଼ାଇ। ଏ ଯୋଉ ପାଣି ଟାଙ୍କିଟି ଆପଣ ଦେଖୁଛନ୍ତି, ପ୍ରଥମେ ନିମ୍ନମାନର କାମ ଷ୍ଟାର୍ଟ କଲେ, ତାକୁ ଗ୍ରାମବାସୀ ମାନେ ବିରୋଧ କଲେ। ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ସେମାନେ ଭେଟିଲେ, ମେଘା କମ୍ପାନୀର ଷ୍ଟାଫ ମାନେ ବି ସେ କଥାକୁ ଭ୍ରୂକ୍ଷେପ କଲେ ନାହିଁ। ଯୋଉ ଟାଙ୍କି ବର୍ତ୍ତମାନ କରିଦେଲେ, ଟାଙ୍କିରେ ଅସଂଖ୍ୟ କଣା, ଯୋଉଟାକି ବର୍ଷା ଭଳି ପାଣି ହଉଛି। ତାକୁ ବର୍ତ୍ତମାନ ପ୍ୟାଚ୍ ପକଉଛନ୍ତି। ତାକୁ କାହିଁକି ଆମର କହିବା କଥା ଯେ ନୂଆ ଟାଙ୍କିରେ ପ୍ୟାଚ୍ କାହିଁକି ପଡ଼ିବ? ଏଇଟା ତ ପୁରୁଣା କାମ ନୁହଁ ନା। ତାର ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ, ସେମାନେ କହୁଛନ୍ତି 7 ବର୍ଷର ଆମର ମେଣ୍ଟେନାନ୍ସ ଦାୟିତ୍ୱ ଅଛି, ଆମେ ତାକୁ ମେଣ୍ଟେନାନ୍ସ କରିବୁ। ନୂଆ କାମରେ ମେଣ୍ଟେନାନ୍ସ କ'ଣ ଆଜ୍ଞା? ଆଉ ଭିଜିଲାନ୍ସକୁ ବି ଲେଖିକି ଦେଇଛୁ ଆମେ, ଆଉ ଆଗାମୀ ଦିନରେ କଲେକ୍ଟରଙ୍କୁ ଦବୁ ଆଉ ଦେବୁ। ତାପରେ ଦରକାର ପଡ଼ିଲେ ଜିଲ୍ଲାପାଳ ଅଫିସ ପାଖରେ ଷ୍ଟ୍ରାଇକ୍ କରିକି ବସିବୁ।
RDW ଯାଇ ଭେଟିଲୁ ବି, କହିଛୁ, ସେ ବି ତା ଦେହରେ ପଦକ୍ଷେପ କିଛି ନେଲେନି। ସେଥିପାଇଁ ଆମେ ଟାଙ୍କିରୁ କାମ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ପାଣି ଲୋଡ ଦେଲା ବେଳକୁ ରାସ୍ତାଘାଟ ବୁଡି ଯାଉଛି। ଏଠି ସୁଇମିଂ ପୁଲ ଭଳିଆ ଭାସୁଛି, ଶହ ଶହ କଣା, ତା ଦେହରେ ରିପାରିଂ କରାଯାଉଛି। ଏବେ ଆମେ ଦାବି ରଖୁଛୁ ନୂଆ କାମ କରାଯାଉ, ତାକୁ ଭଙ୍ଗା ଯାଇକି ଆଉ ଥରେ କାମ କରାଯାଉ। ସୂଚନା ଫଳକ କିଛି ନାହିଁ। ଏଠି କେତେ କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି, କେତେ କୋଟି ଟଙ୍କା କାମ ହଉଛି, ତାଇ ବି ଲୋକ କେହି ପତା ପାଉନାହାନ୍ତି।